ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜ କଟକ ବା ଜାତୀୟ କବି ବୀରକିଶୋର ସରକାରୀ ମହାବିଦ୍ୟାଳୟ କଟକ ତରଫରୁ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ଆସିଛି। ସୋ ଫ୍ରେଣ୍ଡସ୍, ଏଥିରେ ବହୁତ ସାରା ସବଜେକ୍ଟରେ ଭେକେନ୍ସି ରହୁଛି। ତ ଏଥିରେ କ'ଣ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଭିଡ଼ିଓ ଏଥିରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି କଲେଜରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍ ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜ କଟକର କି। ଦେଖନ୍ତୁ, ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ସାଇଟ୍କୁ ଆସିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଜଷ୍ଟ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ଏଠାରେ ଗୋଟେ ପପ୍ ଶୋ ହେଉଛି ଗୋଟେ ନୋଟିଫିକେସନ୍ଟି। ଦେଖନ୍ତୁ, ଏଥିରେ ରହୁଛି "Walk in interview for the engagement of guest faculty"। ତ ଏହା ଉପରେ କ୍ଲିକ୍ କରିକି ଏଟାକୁ ଡାଉନଲୋଡ଼୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି Office of the Principal, JKBK Government College, Cuttack. ତ ଏଭଳି କିଛି ଆପଣଙ୍କର ରହୁଛି। ନୋଟିଫିକେସନ୍ଟି ଆସିବାର ଡେଟ୍ଟି ରହୁଛି 20/7/2023। ଆପଣଙ୍କର ନୋଟିଫିକେସନ୍ଟିର ଡେଟ୍ ରହୁଛି। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଏଠାରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। କୌଣସି ପ୍ରକାର ଏଠାରେ ଲିଖିତ ଏକ୍ଜାମ୍ ହେବାର ନାହିଁ। ତ ଆପଣମାନଙ୍କର ଏଥିରେ କୌଣସି ପ୍ରକାର ଟେନସନ୍ ନେବାର ନାହିଁ। ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି ଡିଫରେଣ୍ଟ ଆପଣଙ୍କର ସବଜେକ୍ଟରେ କି ଡିଫରେଣ୍ଟ ଡିସିପ୍ଲିନରେ କି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ତ କ'ଣ ସବୁ ସବଜେକ୍ଟ ରହୁଛି ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସବଜେକ୍ଟ ରହୁଛି ଇକୋନୋମିକ୍ସ ରହୁଛି, ଫିଜିକ୍ସ ରହୁଛି, କେମିଷ୍ଟ୍ରି ରହୁଛି, ମ୍ୟାଥମେଟିକ୍ସ। ତ ଇଣ୍ଟରଭ୍ୟୁର ଡେଟ୍ ରହୁଛି 4/8/2023, ଫ୍ରାଇଡ଼େ, ଶୁକ୍ରବାର ଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେନ୍ ନେକ୍ସଟ ଆପଣଙ୍କର ରହୁଛି ରିପୋର୍ଟିଂର ଟାଇମ୍ ରହିବ 9ଟା ଏମ୍ରୁ 10ଟା 30 ଏମ୍ ଭିତରେ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହୁଛି। ନେକ୍ସଟ ସବଜେକ୍ଟ ରହୁଛି ଇଂଲିଶ ରହୁଛି, ସାଇକୋଲୋଜି ରହୁଛି, ସାଂସ୍କ୍ରିଟ ରହୁଛି ଏବଂ କମର୍ସ ରହୁଛି। ତ ଫ୍ରେଣ୍ଡସ୍, ସେଥିରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି ଦେଖନ୍ତୁ 5/8/2023, ସଟରଡେରେ କି ରହୁଛି। ଦେନ୍ ଆପଣଙ୍କର ଏଠାରେ ରିପୋର୍ଟିଂର ଟାଇମ୍ ରହିବ 9ଟା ଏମ୍ରୁ 10ଟା 30 ଏମ୍ ଆପଣଙ୍କର ରିପୋର୍ଟିଂର ଟାଇମ୍ ରହୁଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର କ୍ୱାଲିଫିକେସନ୍ ପିଜି, ତା ସହିତ ଆପଣଙ୍କର 55% ମାର୍କ ରହିଥିବ ପିଜି ଲେବୁଲରେ କି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ସମୟରେ ମାନେ ଆପଣଙ୍କର ଏଥିରେ ତ କୌଣସି ପ୍ରକାର ଆପ୍ଲାଏ କରିବା ପାଇଁ ପଡ଼ିବନି। ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଯେତେବେଳେ ଦେବା ପାଇଁ ଯିବେ, ସେତେବେଳେ ଆପଣଙ୍କର ସମସ୍ତ ପ୍ରକାର ଅରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣଙ୍କର ଯଦି କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ, ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣମାନେ ଆଧାର card, voter ID card, PAN card, ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ରହିଛି, ତ ସେଗୁଡ଼ିକୁ ଆପଣମାନଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଏବଂ ତା ସହିତ ଏସବୁ ଡକୁମେଣ୍ଟର ଗୋଟିଏ ଆପଣଙ୍କର ଗୋଟେ ସେଟ୍ ଜେରକ୍ସ କରିବେ, ମାନେ ଗୋଟେ ସେଟ୍ର ଜେରକ୍ସ କରିବେ। ତାପରେ ଆପଣମାନେ ନେଇକି ଯାଇକି ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ ଆପଣଙ୍କର କେତେ ଟଙ୍କା ମିଳିବ ଦେଖିବା। ପର୍ କ୍ଲାସ୍ ଆପଣଙ୍କୁ 500 ଟଙ୍କା ଲେଖାଏଁ ମାନେ ଆପଣଙ୍କୁ ସେ ଦିଆଯିବ ପର୍ କ୍ଲାସ୍। ଦେଖନ୍ତୁ, ଆପଣଙ୍କର ପର୍ କ୍ଲାସ୍ ମାନେ ଆପଣଙ୍କର ମ୍ୟାକ୍ସିମମ୍ କ୍ଲାସ୍ ଆପଣଙ୍କୁ 50ଟା କରିବା ପାଇଁ ପଡ଼ିବ ପ୍ରତି ମାସରେ କି। ଦେନ୍ ଆପଣଙ୍କର ଏଠାରେ ପର୍ ମନ୍ଥ ଆପଣଙ୍କୁ 25,000 ଟଙ୍କା ଲେଖାଏଁ ଆପଣଙ୍କୁ ସ୍ୟାଲେରୀ ମିଳିବ। ଦେଖନ୍ତୁ, ବହୁତ ଭଲ ସ୍ୟାଲେରୀ ରହିଛି ଫ୍ରେଣ୍ଡସ୍। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଆପଣଙ୍କର କ୍ୱାଲିଫିକେସନ୍ ଯଦି ଏସବୁ ରହୁଛି, ଦେନ୍ ଆପଣମାନେ ଫ୍ରେଣ୍ଡସ୍ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ବହୁତ ଭଲ 25,000 ଟଙ୍କାର ସ୍ୟାଲେରୀ ମାନେ ବହୁତ ଭଲ ସ୍ୟାଲେରୀ ରହୁଛି। ପ୍ରତ୍ୟେକ ଅଲଗା କଲେଜରେ ତ ଆପଣମାନେ ଦେଖିଥିବେ, ଆପଣମାନେ ଆମର ଚ୍ୟାନେଲରେ ରେଗୁଲାରଲି ଦେଖୁଛନ୍ତି, ତ ସେଥିରେ ଆପଣମାନେ ଦେଖୁଥିବେ କେଉଁଠି 8,000, କେଉଁଠି 5,000, କେଉଁଠି 10,000, ତ ଏମିତି ଥାଏ। କିନ୍ତୁ ଏଥିରେ 25,000 ଟଙ୍କାର ସ୍ୟାଲେରୀ ରହୁଛି, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ କଲେଜଟା, ସେଥିପାଇଁ ଆପଣଙ୍କର ଏଥିରେ କି ବହୁତ ଭଲ ସ୍ୟାଲେରୀ ରହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ସିଲେକ୍ସନ୍ର ପ୍ରୋସିଡ଼ିଓରଟା ଆମେ ପ୍ରଥମେ ଦେଖିନେବା। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି କ'ଣ ରହିବ। ତ ଏଥିରେ କି ଆପଣଙ୍କର କ୍ୟାରିୟର ମାର୍କିଂ ଆପଣଙ୍କର ହେବ, ତା ସହିତ ଆପଣଙ୍କର ଭାଇବା ଟେଷ୍ଟ ହେବ, ମାନେ ଦୁଇଟାକୁ ଦେଖିକି ଆପଣଙ୍କର ଏଠାରେ କି ସିଲେକ୍ସନ୍ କରାଯିବ। ଦେନ୍ ନେକ୍ସଟ ଆପଣଙ୍କର ଦେଖନ୍ତୁ, କ୍ୟାରିୟର ମାର୍କିଂ ପାଇଁ 60 ମାର୍କ, କ୍ୟାରିୟର ମାର୍କିଂ ଆଉ ଟିଚିଂ ଏକ୍ସପିରିଏନ୍ସ ପାଇଁ। ଦେନ୍ ଭାଇବା ପାଇଁ ଆପଣଙ୍କର 40 ମାର୍କ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, କ୍ୟାରିୟର ମାର୍କିଂ ଆପଣଙ୍କର କେମିତି ହେବ ଦେଖିବା। ପିଏଚଡି ଯଦି ଆପଣମାନଙ୍କର ଅଛି କ୍ୱାଲିଫିକେସନ୍, ଦେନ୍ ଆପଣଙ୍କର ଏଟା 8 ମାର୍କର ମିଳିଯିବ। ଦେନ୍ ନେକ୍ସଟ ନେଟ୍ ଯଦି କ୍ଲିୟର କରିଛନ୍ତି, ଦେନ୍ ଆପଣଙ୍କର 6 ମାର୍କ ମିଳିବ। ଏମ୍ଫିଲ୍ ଯଦି ଆପଣମାନେ କରିଛନ୍ତି, ଦେନ୍ 4 ମାର୍କ। ଦେନ୍ ଆପଣଙ୍କର ଯଦି ଏମ୍ଏ, ଏମ୍ଏସ୍ସି ବା ଏମ୍କମ୍ରେ କି ଆପଣମାନେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, ଦେନ୍ ଆପଣଙ୍କୁ 12 ମାର୍କ ମିଳିବ। ସେକେଣ୍ଡ ଡିଭିଜନରେ ପାସ୍ କରିଥିଲେ 8 ମାର୍କ ଏବଂ ଆପଣଙ୍କର ଥାର୍ଡ଼ ଡିଭିଜନରେ ପାସ୍ କରିଥିଲେ 4 ମାର୍କ ଆପଣଙ୍କୁ ଏଠାରେ କି ମିଳିବ। BA honours, BSc honours, BCom honours, ଏଇଭଳି କିଛି ଆପଣଙ୍କର ଯଦି ରହିଛି, ଫାର୍ଷ୍ଟ ଡିଭିଜନ ରହିଛି, ଦେନ୍ ଆପଣମାନେ 8 ମାର୍କ ପାଇବେ। ସେକେଣ୍ଡ ଡିଭିଜନ ଥିଲେ 5 ମାର୍କ, ଥାର୍ଡ଼ ଡିଭିଜନ ଥିଲେ ଆପଣଙ୍କର 2 ମାର୍କ ଆପଣଙ୍କର ମିଳିବ। ଟୋଟାଲ୍ ଆପଣଙ୍କର ଏଠାରେ କି 2 ମାର୍କ ଆପଣଙ୍କର ଡିଷ୍ଟିଂସନ୍ ପାଇଁ ଅବଶ୍ୟ ଏଥିରେ କି 2 ମାର୍କ ଆପଣଙ୍କର ମିଳିବ। ଦେନ୍ ଆପଣଙ୍କର BA pass, BSc, BCom, ତ ଏସବୁ ପାଇଁ ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ପାଇଁ 5 ମାର୍କ, ସେକେଣ୍ଡ ଡିଭିଜନ୍ ପାଇଁ ଆପଣଙ୍କର 3 ମାର୍କ ଏବଂ ଥାର୍ଡ଼ ଡିଭିଜନ୍ ପାଇଁ ଗୋଟେ ମାର୍କ। ଡିଷ୍ଟିଂସନ୍ ଯଦି ରହୁଛି, ତାହେଲେ ଆପଣଙ୍କର ଏଠାରେ କି 2 ମାର୍କ ମିଳିବ। ନେକ୍ସଟ ଆପଣଙ୍କର +2, ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ପାଇଁ 4 ମାର୍କ, ସେକେଣ୍ଡ ଡିଭିଜନ୍ ପାଇଁ 3 ମାର୍କ ଏବଂ ଥାର୍ଡ଼ ଡିଭିଜନ୍ ପାଇଁ 2 ମାର୍କ ମିଳିବ। ନେକ୍ସଟ ହେଉଛି ହାଇସ୍କୁଲ ବା ଟେନ୍ଥ। ଟେନ୍ଥରେ ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ଥିଲେ 3 ମାର୍କ, ସେକେଣ୍ଡ ଡିଭିଜନ୍ ଥିଲେ 2 ମାର୍କ ଏବଂ ଥାର୍ଡ଼ ଡିଭିଜନ୍ ଥିଲେ 1 ମାର୍କ ଆପଣଙ୍କର ମିଳିବ। ଟିଚିଂ ଏକ୍ସପିରିଏନ୍ସ ପାଇଁ ଆପଣଙ୍କର 2 ମାର୍କ ପ୍ରତି ବର୍ଷର। ଆପଣଙ୍କର ଧରାଯାଉ ଗୋଟେ ବର୍ଷର ଟିଚିଂ ଏକ୍ସପିରିଏନ୍ସ, ଆପଣଙ୍କୁ 2 ମାର୍କ ମିଳିବ। 2 ବର୍ଷର ଅଛି, 4 ମାର୍କ ମିଳିବ। ମାନେ ବର୍ଷକୁ ଗୋଟେ ବର୍ଷର ଟିଚିଂ ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ 2 ମାର୍କ ମିଳିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଯେଉଁ ଭାଇବା ଟେଷ୍ଟ ଆପଣଙ୍କର କେମିତି କ'ଣ ହେବ ଦେଖନ୍ତୁ। ଟିଚିଂ କ୍ୟାପାବିଲିଟି ପାଇଁ ଆପଣଙ୍କର 20 ମାର୍କ ରହୁଛି। Conceptual understanding and subject domain ପାଇଁ ଆପଣଙ୍କର 15 mark. Prospective positivity and leadership ପାଇଁ ଆପଣଙ୍କର 5 ମାର୍କ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ କଲେଜରେ କି ଜବ୍ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ, ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆପଣମାନଙ୍କର ସାଙ୍ଗମାନେ ମଧ୍ୟ ଚାକିରି ପାଇବା ଦରକାର। ତ ଆପଣମାନେ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଫୁଲ୍ ସପୋର୍ଟ ଦେଖାନ୍ତୁ ଚ୍ୟାନେଲରେ। ଆଗକୁ ଏଇଭଳି ନୂଆ ନୂଆ ବହୁତ ସାରା ଜବ୍ ଅପଡ଼େଟ୍ ଆସିବ ଏ ଚ୍ୟାନେଲରେ। ଦେଖନ୍ତୁ, ବହୁତ ସାରା ଜବ୍ ମାନେ ଯେଉଁଗୁଡ଼ାକ ଆପଣଙ୍କର ବାହାରି ନାହିଁ, ବହୁତ ସାରା କଲେଜରେ କି ଆପଣଙ୍କର ଜବ୍ ଏଇଭଳି ବାହାରିବ। ଗେଷ୍ଟ ଫ୍ୟାକଲ୍ଟିର ଜବ୍ ବାହାରିବ, ପାରମାନେଣ୍ଟ ପୋଷ୍ଟ ବି ବାହାରୁଛି, ନନ୍ ଟିଚିଂ ପୋଷ୍ଟ ବି ବାହାରୁଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ। ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର ଲୋକେସନ୍ କ'ଣ ଆଉ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, କେଉଁ ଟାଇପ୍ର ଜବ୍ ଚାହୁଁଛନ୍ତି। ପୁରା ଡିଟେଲ୍ସ ଜବ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। Thank you watching for this video.